ପୁରୀ ପରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ବ୍ୟାପିଛି ବାର୍ଡ ଫ୍ଲୁ। ମରୁଛନ୍ତି ଶହ ଶହ କୁକୁଡ଼ା। ଏନେଇ ଚାଷୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଟାଙ୍ଗୀ ବ୍ଲକ ସୁନ୍ଦରପୁରରେ କୁକୁଡ଼ା ମଡ଼କ ହୋଇଥିବା ଜଣାପଡ଼ିଛି। ଦିନକ ଭିତରେ ହଜାରରୁ ଅଧିକ କୁକୁଡ଼ା ମରିଥିବା ଖବର ଆସିଛି। ବାର୍ଡ ଫ୍ଲୁ ହୋଇଥିବା ନେଇ ଚାଷୀ ସନ୍ଦେହ କରୁଛନ୍ତି।
2000 କୁକୁଡ଼ା ପକାଇଥିଲି। 2000 କୁକୁଡ଼ା ପକାଇବା ପରେ ବର୍ତ୍ତମାନ ମୋର ସାର୍ 1300 ମୃତ୍ୟୁବରଣ କରିସାରିଲେଣି। ଆଉ ଆଜି ବି ସାର୍ ମୋର୍ଟାଲିଟି 500 ଖଣ୍ଡେ ଅଛନ୍ତି, ଆଉ 200 ଖଣ୍ଡେ ଥିବେ କୁକୁଡ଼ା ଫାର୍ମରେ। ଆଉ ମୁଁ ସାର୍ ବ୍ୟାଙ୍କରୁ, ଷ୍ଟେଟ୍ ବ୍ୟାଙ୍କରୁ ସାର୍ କରଜ କରି ସୁନା ଜିନିଷ ବନ୍ଧା ପକାଇଥିଲି, ବନ୍ଧା ପକାଇ କରଜ କରିଥିଲି। ଆଉ ଆମ ଗ୍ରାମରୁ ବି ସାର୍ କିଛି କରଜ କରିକି ମୁଁ ଭାବିଥିଲି କି ଫାର୍ମର କିଛି ଉନ୍ନତି କରିବି। ଏଭଳିଆ ଆଇଲା ସିଚୁଏସନ୍, ଯାହାକି ମୁଁ ଭାବୁଛି ବାର୍ଡ ଫ୍ଲୁ ଯେହେତୁ ପୁରୀ ଜିଲ୍ଲାରେ ବ୍ୟାପିଛି, ଆମେ ଭାବୁଛୁ ପାଖାପାଖି ଆମ ଏରିଆ ତ ସେଥି ମୋର ହେଇଯାଇଛି ନା କ'ଣ, ସେଥିପାଇଁ ଏତେ ମୃତ୍ୟୁବରଣ କରିସାରିଲେଣି। ମୁଁ ଚାହୁଁଛି କି ସରକାର ସହାୟତା କିଛି ପାଇଲେ ମୁଁ କିଛି ଦୃଢ଼ ସୁଦୃଢ଼ ହେବି।
ସୁନ୍ଦରପୁର ଗ୍ରାମର ଯୁବ ଚାଷୀ ରତିକାନ୍ତ ପରିଡ଼ା କୁକୁଡ଼ା ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇ ଆସୁଥିଲେ। ନିଜସ୍ୱ ଉଦ୍ୟମରେ ହାତ ଉଧାରି ଆଣି ସେ ଏହି କୁକୁଡ଼ା ଚାଷ କରିଥିଲେ। ହେଲେ କୁକୁଡ଼ା ବିକ୍ରି କରିବା ବେଳକୁ କୁକୁଡ଼ା ମରିଯାଉଥିବା ଦେଖିବାକୁ ପାଇଥିଲେ। ତେବେ ଏନେଇ ଚିନ୍ତାରେ ବସିଛନ୍ତି ଚାଷୀ। ଖବର ପାଇ ଟାଙ୍ଗୀ ପ୍ରାଣୀ ଚିକିତ୍ସା ବିଭାଗର ଚାରିଜଣ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତ ଓ ଜୀବିତ କୁକୁଡ଼ାର ମଳ ଓ ଲାଳ ସଂଗ୍ରହ କରିଛନ୍ତି। ନମୁନା ସଂଗ୍ରହ କରି ଭୁବନେଶ୍ୱରକୁ ପରୀକ୍ଷା ପାଇଁ ପଠାଯିବ ବୋଲି ପ୍ରାଣୀ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଏପଟେ ଚାଷୀ ଏନେଇ କ୍ଷତିପୂରଣ ଦାବି କରିଆସୁଛନ୍ତି।
ପାଇଲୁ ହେଲା ଏ ବାର୍ଡ଼ ଡେଥ୍ ହେଇଛି ବୋଲି, ତ ଆମେ ଆସିଛୁ ଏବେ ସାମ୍ପୁଲ୍ କଲେକ୍ସନ୍ କରିବା ପାଇଁ। କଲେକ୍ସନ୍ କରିକି ଆମେ ପଠେଇବୁ ରିପୋର୍ଟ, ତାପରେ ଜଣାପଡ଼ିବ।
କ'ଣ ଅନୁମାନ କରାଯାଉଛି ପ୍ରାଥମିକ ତଦନ୍ତରୁ?
କିଛି ଏଯାଏଁ ଆମେ ତ ସେମିତି କିଛି ଜାଣି, ମାନେ ଟେଷ୍ଟ କଲେ ହିଁ ଯାହା ଜଣାପଡ଼ିବ। ଆମେ ଟେଷ୍ଟ କଲା ପରେ କିଛି କହିପାରିବୁ।
ମ୍ୟାଡ଼ାମ, ଟାଙ୍ଗୀ ବ୍ଲକର ପ୍ରଥମ ନା ଆଉ କିଛି ଆଗରୁ କରାହେଇଛି?
ଆଜି ତ ଆମେ ଖବର ପାଇଲୁ, ଆଉ ଆଗରୁ କେବେ ସେମିତି କିଛି ହେଇନଥିଲା। ଆଗରୁ ଆମେ ସାମ୍ପୁଲ୍ ପଠେଇଛୁ, କିନ୍ତୁ ସେମିତି କିଛି ଏଯାଏଁ ଡେଥ୍ କିଛି ଜଣାପଡ଼ିନଥିଲା। ଆଜି ହିଁ କେବଳ ଫାଷ୍ଟ ଥର ପାଇଁ ରିପୋର୍ଟ କରାହେଇଛି।
ଆଚ୍ଛା, ଆଉ କିଛି ସୂଚନା ଅଛି କି ଆ ପରେ ଆଉ କେଉଁଠି ଆପଣଙ୍କର ଅଛି?
ଆଜି ହିଁ ଏଇ ସୁନ୍ଦରପୁର, ମଙ୍ଗଳାଯୋଡ଼ି, ଭୂଷଣପୁର ସବୁଗୁଡ଼ାରେ ଫାର୍ମରେ କଲେକ୍ସନ୍ କରାଯିବ।
ଖୋର୍ଦ୍ଧା ଟାଙ୍ଗୀରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।